ଦର୍ଶକ ବନ୍ଧୁ, ବେଟର ଲାଇଫ୍ ଜରୁରୀ ହେ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଯେ ଆମିଷ ଭୋଜନରେ ଭଗବାନଙ୍କର ସମ୍ବନ୍ଧ ଅଛି କି ନାହିଁ। ଲୋକମାନେ ସମସ୍ତେ କହନ୍ତି ଖାଇବାରେ କୌଣସି ସମ୍ପର୍କ ନାହିଁ ଭଗବାନଙ୍କ ସହିତ, ଖାଇବାରେ କୌଣସି ଦୋଷ ରୁହେ ନାହିଁ। ଦେଖନ୍ତୁ, ଯେମିତି ଅନ୍ନ ସେମିତି ମନ। ମନକୁ ଯେମିତି ପରିବର୍ତ୍ତନ ପବିତ୍ରତା କରିବା, ସେମିତି ସମାଜ ଗଠନ ହେବ ବା ସେମିତି ଲୋକର ମନ ଅନୁସାରେ ଭବିଷ୍ୟତ ଗଠନ ହୋଇଥାଏ। ଏହା ହିଁ ମନେ ରଖିଥାନ୍ତୁ, ଯାହାର ମନ ଯେମିତି ତାର ଭବିଷ୍ୟତ ସେମିତି ସେହି ଆକାରରେ ହିଁ ଗଠିତ ହୋଇଥାଏ। ଆଉ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଯାହା ବି ଦେଖୁଛ, ସେ ସବୁ ମନ ତିଆରି କରିଛି, ଆଉ କେହି ନୁହଁ। ତେଣୁ ଅନ୍ନ ଯେମିତି ମନ ସେମିତି, ମନ ସହିତ ଅନ୍ନର ସାମଞ୍ଜସ୍ୟ ଅଛି, କାରଣ ଏ ଶରୀରରେ ମନ ଅବସ୍ଥାନ କରୁଛି, ଏ ଶରୀର ହିଁ ସେ ଖାଦ୍ୟପେୟରୁ ହିଁ ସୃଷ୍ଟି ହୋଇଥାଏ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଏଇ ଶରୀର ଭିତରେ ପରମାତ୍ମାଙ୍କର ଶକ୍ତି ଅନବରତ ପ୍ରବାହିତ ହୋଇଥାଏ। ସେଇ ଅନବରତ ପ୍ରବାହିତ ଯେଉଁ ମାଧ୍ୟମରେ ହେଇଥାଏ, ଆମର ଯେଉଁ ସହସ୍ର ଚକ୍ର ଅଛି, ସେହି ସହସ୍ର ଚକ୍ର ମାଧ୍ୟମ ଦେଇ ସୁଷୁମ୍ନା କାଣ୍ଡ ଦେଇ ଆମର ମୂଳାଧାର ଚକ୍ର ପର୍ଯ୍ୟନ୍ତ ସେ ଆସିଥାଏ, ସେଇ ପରମାତ୍ମାଙ୍କର ଲାଇଫ୍ ଏନର୍ଜି, ଏବଂ ତାହା ପୁଣି ବିଭିନ୍ନ ଶାଖା ପ୍ରଶାଖାରେ ଭାଗ ହୋଇଥାଏ ସେହି ସୁଷୁମ୍ନା କାଣ୍ଡରୁ। ଯେହେତୁ ଆମର ପରମାତ୍ମା ଶକ୍ତି ଏକ ପବିତ୍ର ଶକ୍ତି, ସେ ପବିତ୍ରତା, ତେଣୁ ଆମ ଶରୀରକୁ ବା ମନକୁ ପବିତ୍ର ରଖିବା ନିହାତି ଆବଶ୍ୟକ, ତାଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଯଦି ଇଚ୍ଛୁକ। ଯେଉଁମାନଙ୍କର ଇଚ୍ଛା ନାହିଁ ସେମାନେ ଯାହା ମନ ଇଚ୍ଛା ତାହା କରିପାରନ୍ତି, କିନ୍ତୁ ଯେଉଁମାନେ ଆଧ୍ୟାତ୍ମିକବାଦୀ ଟିକେ ଭଗବାନଙ୍କ ପ୍ରତି ଆସକ୍ତ ଅଛନ୍ତି, ସେମାନେ ନିହାତି ପବିତ୍ର ରହିବା ଆବଶ୍ୟକ, କାରଣ ପବିତ୍ର ପରମାତ୍ମା ହିଁ ପବିତ୍ର। ପବିତ୍ର ନ ହେବା ପର୍ଯ୍ୟନ୍ତ ଆପଣ ସେହି ପବିତ୍ର ଶକ୍ତିରେ ସାମିଲ ହୋଇପାରିବେ ନାହିଁ। ସେଇଥିପାଇଁ ବୋଲି ଆଜି ଆମର କର୍ମର ଯେଉଁ ବନ୍ଧନ ଚାଲିଛି, ଏ ବନ୍ଧନରେ ଆମେ ବାନ୍ଧି ହେଇଛନ୍ତି, ପବିତ୍ରତା ପାଇଁ ଆମେ ଆସିଛୁ। କିନ୍ତୁ ଆମିଷ ଯେ ଅପବିତ୍ର ତାହା ମୁଁ କହୁନି, କିନ୍ତୁ ସେଥିରେ ହିଂସା, ଅହଙ୍କାର, ରାଗ, ଈର୍ଷା ସବୁ ଭରି ରହିଛି। କାରଣ ଯେତେବେଳେ ଗୋଟେ ଜନ୍ତୁକୁ ମାରାଯାଏ, ସେତେବେଳେ ତା'ର ଆର୍ତ୍ତଚିତ୍କାର, ତା'ର ଦୁଃଖ ମ୍ରିୟମାଣ ଅବସ୍ଥା ଏବଂ ତା'ର ରାଗ, କ୍ରୋଧ, ଆଉ ସେ ଯେଉଁ ଚଳଣି ଚଳୁଥିଲା, ତା'ର ଯେଉଁ ପ୍ରକାର ଦିମାଗ ଥିଲା, ଯେଉଁ ପ୍ରକାର ମାଇଣ୍ଡ ଥିଲା, ସେଇ ମାଇଣ୍ଡର ପ୍ରଭାବ ସେଇ ଖାଦ୍ୟରେ ଆସିଥାଏ। ଆପଣ ଅନୁମାନ କରିବେ, ଦିମାଗର ଶକ୍ତି ବହୁତ ପ୍ରଖର, ଶହ ଶହ କିଲୋମିଟର ପର୍ଯ୍ୟନ୍ତ ବି ତା'ର ରେଡ଼ିଏସନ୍ ରହିଥାଏ। ମନେ ରଖନ୍ତୁ, ଆପଣ ଯେତେବେଳେ କାହା ବିଷୟରେ ଭାବୁଛନ୍ତି, ତାକୁ ଟିକେ ଫୋନ୍ କରିବା ପାଇଁ ଇଚ୍ଛା କରୁଛନ୍ତି, ସେତେବେଳେ ତତ୍କ୍ଷଣାତ ସିଆଡ଼ୁ ଫୋନ୍ ଆସିଯାଏ। ବେଳେବେଳେ ଏମିତି ହୁଏ, କାହିଁକି ନା ଏ ଦିମାଗର ଭାଇବ୍ରେସନ୍ ହିଁ ତାକୁ ଆକ୍ଟିଭ୍ କରିଥାଏ। ସେଇ ଟାଇମ୍ରେ ତା'ର ବି ମନେ ପଡ଼ିଥାଏ, ସଂଯୋଗ କହିଥାଏ, ଯାହାଫଳରେ କି ସେ ମନେ ପକାଇ ତୁମକୁ ଫୋନ୍ କରିଥାଏ। ଆଉ ଗୋଟେ ଜିନିଷ ମନେ ରଖିଥିବେ, ଗୋଟେ ସ୍ଥାନରେ ମନ୍ଦିରରେ ରୋଷେଇ କଲେ କାହିଁକି ଭଲ ଲାଗେ? କାହିଁକି ନା ଶାନ୍ତ ବାତାବରଣ ଥାଏ ସେଠି, ନେଗେଟିଭିଟି ବି ବେଶୀ ନଥାଏ, ଅଶାନ୍ତ ବାତାବରଣ ନଥାଏ, ଶାନ୍ତି ଥାଏ, ଦିମାଗର ସମସ୍ତଙ୍କର ପବିତ୍ରତା ଥାଏ, ସେଇଥିପାଇଁ ସେଠି ରୋଷେଇଟା ଭଲ ଲାଗେ। ଦିନେ ଆପଣ ହିଁ ନିଜେ ପରୀକ୍ଷା କରି ଦେଖନ୍ତୁ, ଦିନେ ରାଗ, ହିଂସା, ଅହଙ୍କାର ଧରି ରଖିକିରି ରୋଷେଇ କରିକିରି ଖାଇବେ, ତା'ର ଶାନ୍ତି ଉପଲବ୍ଧ କରିବେ, ଏବଂ ଦିନେ ଅତି ମଜା ଆନନ୍ଦର ସହିତ ରୋଷେଇ କରିବେ, ତା'ର ଶାନ୍ତି ଖାଇଲା ବେଳେ ଅନୁଭବ କରିବେ। ସେଇଥିରୁ ଆପଣ ଜାଣିପାରିବେ ଯେ ଭାଇବ୍ରେସନ୍ ଦିମାଗର ରହୁଛି ବା ବ୍ରେନ୍ର ରହୁଛି। ତେଣୁ ଆମିଷ ଖାଇଲେ ସେଇ ଜନ୍ତୁର, ଯେଉଁ ଜନ୍ତୁକୁ ର ସ୍ୱଭାବ ଯାହା ଥିଲା ତାହା ଆପଣଙ୍କ ଭିତରେ ପ୍ରବେଶ ହେବ। ଗୋଟେ ପଶୁର ଦୟା କ୍ଷମା ଭାବ ନଥାଏ, ରାଗ, ହିଂସା, ଅହଙ୍କାର ସେ ଭରି ରହିଥାଏ, ମାଡ଼ ଗଣ୍ଡଗୋଳ ଏଇ ସବୁର ରହିଥାଏ, ବୁଦ୍ଧି ବିଚାର ଶକ୍ତି ନଥାଏ। ତେଣୁ ତାଙ୍କୁ ଖାଇ ଯଦି ଆମକୁ ସେଇ ପବିତ୍ର ଆତ୍ମସତ୍ତା ଯେଉଁଠାରେ ବିଦ୍ୟମାନ ଅଛି, ସେହି ଅପବିତ୍ର ଜିନିଷକୁ ବା ସେଇ ହିଂସା ଅହଙ୍କାର ପରିପୂର୍ଣ୍ଣ ଜିନିଷକୁ ଯଦି ଆମକୁ ଭିତରକୁ ନିକ୍ଷେପ କରାଯାଏ, ତାହେଲେ ଆପଣଙ୍କର ମନ କେମିତି ହେବ? ଆଉ ସେଇ ମନର ଭାବ ଆପଣଙ୍କର କେମିତି ରହିବ? ଆପଣଙ୍କର ମନୁଷ୍ୟ ପଣିଆ ତ ରହିବ? ମନୁଷ୍ୟ ପଣିଆର ଯେଉଁ ବିବେକ ଭାବ ରହିଥିବା ଦରକାର, ମନୁଷ୍ୟତ୍ୱ ଯେଉଁ ଦରକାର, ସେଇ ମନୁଷ୍ୟତ୍ୱ ଲୋପ ପାଇଯିବ। ଶାକାହାରୀ ଖାଦ୍ୟରେ ହିଂସା ଅହଙ୍କାର ନାହିଁ, କିନ୍ତୁ ସେ ବି ମଧ୍ୟ ଜୀବନ, ହେଲେ ତା'ର କୌଣସି ଦିମାଗ ନାହିଁ ବା ତା ଚଳନି ସାତ୍ୱିକ ଅଟେ। ତେଣୁ ତାଙ୍କୁ ଖାଇଲେ ଏ ସାତ୍ୱିକ ଭାବରେ ପରିବର୍ତ୍ତନ ଆସେ ନାହିଁ ବା ସାତ୍ୱିକ ଭାବ ବଜାୟ ରହେ, ଆଉ ମାନବତ୍ୱ ହିଁ ସୃଷ୍ଟି ହୁଏ, ଉନ୍ନତ ମନ ହିଁ ସୃଷ୍ଟି ହୁଏ। ଉନ୍ନତ ଯଦି ମନ ରହିଲା, ତାହେଲେ ଆପଣଙ୍କର ଭବିଷ୍ୟତ ଉନ୍ନତ ହେବ, ଆପଣଙ୍କର ସମାଜ ଉନ୍ନତ ହେବ। ତେଣୁ ଆମେ ଜିହ୍ବା ଲାଳସା ପାଇଁ ବିଭିନ୍ନ ପ୍ରକାର ବାହାନା ଦେଇଥାନ୍ତି। ଭଗବାନ କ'ଣ କହିଛନ୍ତି ଯେ ଖାଇବା ପାଇଁ ନାହିଁ? ଭଗବାନ ତ ଖାଇବା ପାଇଁ ବି କହିନାହାନ୍ତି କି ନ ଖାଇବା ପାଇଁ କହିନାହାନ୍ତି। କିନ୍ତୁ ଭଗବାନ ପବିତ୍ର ବୋଲି ଆପଣ ଜାଣିଛନ୍ତି। ପବିତ୍ରଙ୍କ ପାଖକୁ ଯିବାକୁ ହେଲେ ପବିତ୍ରତା ହିଁ ଆବଶ୍ୟକ, ପବିତ୍ର ମନ ହିଁ ଆବଶ୍ୟକ। ପବିତ୍ରକୁ ପବିତ୍ର ମନ ହିଁ ଖୋଜି କରିପାରିବ। ତେଣୁ ଅପବିତ୍ର ମନ ହୋଇ ଆପଣ ସେ ପରମାତ୍ମାଙ୍କ ନିକଟକୁ ଦର୍ଶନ ଉଦ୍ଦେଶ୍ୟରେ ଯେଉଁ କ୍ଷିପ୍ର ଗତିରେ ଛୁଟିବା ପାଇଁ ଚେଷ୍ଟା କରିଛନ୍ତି, ତାହା ବିଫଳ ହେବ।
ହୁଏତ କିଛି ମାତ୍ରାରେ ସଫଳ ହୋଇପାରିଥାନ୍ତି, ପୂର୍ବଜନ୍ମର କୃତକର୍ମ ଅନୁସାରେ କିଛି ସଫଳ ହୋଇପାରିବେ, କିନ୍ତୁ ଯଥେଷ୍ଟ ପରିମାଣ ନୁହେଁ, ତାର ଶୀର୍ଷ ତ ନୁହେଁ। ଆମ ଶରୀର ମଧ୍ୟରେ ମୂଳାଧାର ଚକ୍ରରେ ସେହି ପରମାତ୍ମାଙ୍କର ଶକ୍ତି ପଡ଼ି ରହିଛି। ଆମର ସେ ଦିଗହରା ହୋଇ ବାଟ ପଥହରା ହୋଇ ପଡ଼ି ରହିଛି, କାରଣ ଆମର ମନର ଚଞ୍ଚଳତା। ଆମେ ଉନ୍ମାଦଯୁକ୍ତ ଖାଦ୍ୟ ଖାଉଛନ୍ତି, ଆମେ ହିଂସା ପରିମାଣ ହିଂସାଯୁକ୍ତ ଖାଦ୍ୟ ଖାଉଛନ୍ତି, ଅହଙ୍କାରଯୁକ୍ତ ଖାଉଛନ୍ତି। ତେଣୁ ଆମର ମନସ୍ଥିତି ଠିକ୍ ନାହିଁ, ବିଭିନ୍ନ ପ୍ରକାର ଢଙ୍ଗରେ ସେ ବିଭିନ୍ନ ଆଡ଼କୁ ଗତି କରୁଛି। ତେଣୁ ମୂଳାଧାରରେ ଚକ୍ରରେ ପଡ଼ି ରହିଥିବା ଯେଉଁ ପରମାତ୍ମାଙ୍କର ଶକ୍ତି ବା ଆମର ଯେଉଁ ଆତ୍ମଶକ୍ତି ପଡ଼ି ରହିଛି, ସେ କୌଣସି ନିର୍ଦ୍ଦିଷ୍ଟ ଏକ ପଥ ପାଉନାହିଁ, କେଉଁ ଆଡ଼କୁ ସେ ଗତି କରିବ। ତେଣୁ ମନର ପବିତ୍ରତା ହେଲେ ବା ଶାକାହାରୀ ଖାଦ୍ୟ ଖାଇଲେ ଆପଣଙ୍କର ନିଶ୍ଚଳ ତତ୍ତ୍ୱ ଯଦି ପବିତ୍ର ମନ ହେବ, ତାହେଲେ ସେ ପବିତ୍ରତାକୁ ଖୋଜ କରିବା ପାଇଁ ଚେଷ୍ଟା କରିବା, ଆଉ ପବିତ୍ରକୁ ଖୋଜ କଲେ ସେହି ପବିତ୍ର ଆଡ଼କୁ ହିଁ ମୁହାଁଇବ, ଆଉ ପବିତ୍ର ସତ୍ତା ମଧ୍ୟ ପବିତ୍ର ସାହିତ୍ୟରେ ମିଶିବା ପାଇଁ ଇଚ୍ଛା କରେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଭଗବାନ ଆପଣଙ୍କ ନିକଟକୁ ସବୁବେଳେ ଆସିବା ପାଇଁ ଚେଷ୍ଟା କରୁଛନ୍ତି ବା ସେ ଆମର ନିକଟରେ ଅଛନ୍ତି, ଅତି ନିକଟରେ ଅଛନ୍ତି, କିନ୍ତୁ ଆମର ଭିତରକୁ ପ୍ରବେଶ କରୁନାହାନ୍ତି। କାହିଁକି ନା ପରମାତ୍ମାଙ୍କର ଯେତିକି ଆବଶ୍ୟକ ଶକ୍ତି ଆମ ଶରୀର ଭିତରେ, ଆମ ଶରୀରର ପରିଚାଳନା ପାଇଁ ସବୁବେଳେ ଆବଶ୍ୟକ ପଡ଼ୁଛି, ସେତିକି ଶକ୍ତି ଏହି ସହସ୍ର ଦଳକମଳ ବା ସହସ୍ର ଚକ୍ର ମଧ୍ୟ ଦେଇ ପ୍ରବେଶ କରିଥାଏ। ମୂଳାଧାର ଚନ୍ଦ୍ର ଆମର ସୁଷୁମ୍ନା କାଣ୍ଡରେ ଗତି ପ୍ରବାହିତ ହୋଇଥାଏ। ତେଣୁ ଇଏ ଯେତିକି ଆବଶ୍ୟକ ସେତିକି ଶକ୍ତି ପ୍ରବାହିତ ହେଉଛି, ସବୁବେଳେ ହିଁ ହେଉଛି। ତେଣୁ ଆଧ୍ୟାତ୍ମିକ ଚିନ୍ତା ଦୃଷ୍ଟିରୁ ଦେଖିଲେ ଆମେ ଯେଉଁ ଯୋଗ ମାଧ୍ୟମରେ କିମ୍ବା ଭଗବାନଙ୍କ ପ୍ରାପ୍ତି ଉଦ୍ଦେଶ୍ୟରେ ଯେଉଁ ଇଏ ଆମେ ଆକୃଷ୍ଟ ହେଇଥାନ୍ତି, ସେ ଆକୃଷ୍ଟ ହେଉଛି ବେଶୀ ଶକ୍ତି ଏ ଶରୀର ମଧ୍ୟକୁ ଆଣିବା ବା ଏଠି ଷ୍ଟୋରେଜ୍ କରିବା। ଏଠି ସଞ୍ଚିତ ହେଲେ ତାହା ପରିପୂର୍ଣ୍ଣ ହେବ। ପରିପୂର୍ଣ୍ଣ ହେଲେ ସେ ସହସ୍ର ଚକ୍ର ପର୍ଯ୍ୟନ୍ତ ପହଞ୍ଚିଗଲେ ସେ ଯାଇକରି ପରମାତ୍ମାଙ୍କ ସହିତ ସାମିଲ ହେବ। କିନ୍ତୁ ସେହି ପରମାତ୍ମାଙ୍କର ବିଷୟରେ ଜ୍ଞାତି ହେଉନାହିଁ, କାରଣ ଆମର ସେତିକି ସହ୍ୟ କରିବାର କ୍ଷମତା ନାହିଁ। ଆମ ଶରୀର ଏକ କ୍ଷୁଦ୍ର ତାର ସଦୃଶ, ଏଥିରେ ମାତ୍ର 200 ଭୋଲ୍ଟ ଭଳିଆ ଶକ୍ତି ସହ୍ୟ କରିବାର ଶକ୍ତି ଅଛି। ଏଥିରେ 11,000 ଭୋଲ୍ଟ ଦେଲେ ଇଏ ସହ୍ୟ କରିପାରିବ ନାହିଁ, ଇଏ ସମ୍ପୂର୍ଣ୍ଣ ନଷ୍ଟଭ୍ରଷ୍ଟ ହେଇଯିବ। ତେଣୁ ଏହାକୁ ଯଦି ଆମେ ବାରମ୍ବାର ପୁଟ ଦେବା ବା ବାରମ୍ବାର ଅଭ୍ୟାସ କରିବା, ତାହେଲେ ସେଇ ଆଧ୍ୟାତ୍ମିକ ଶକ୍ତି ହିଁ ତେଜ ହେବ ବା ବଢ଼ିବ ଏବଂ ସେହି ଲାଇଫ୍ ଫୋର୍ସ ପୁଣି ଆପଣଙ୍କୁ ଯଥେଷ୍ଟ ପରିମାଣରେ ୟା ଭିତରେ ପ୍ରବେଶ ହେବ ଏବଂ ଆପଣ ପରମାତ୍ମାମୁଖୀ ହିଁ ହେବେ। ତେଣୁ ଦର୍ଶକ ବନ୍ଧୁ, ଆଜି ଏଥିପାଇଁ ଭିଡ଼ିଓ ଲମ୍ବା ହେଇଯିବ। ତେଣୁ ଆପଣ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମୋର ମନୋବଳକୁ ଆପଣଙ୍କ ବଢ଼ାନ୍ତୁ। ଆଉ ପୁଣି ନୂଆ ଭିଡ଼ିଓ ନେଇ, ପୁଣି ନୂଆ ନୂତନ ଜାନକାରୀ ନେଇ ଆପଣଙ୍କୁ ମୁଁ ପରମାତ୍ମାଙ୍କ ଉଦ୍ଦେଶ୍ୟରେ କିମ୍ବା ବିଭିନ୍ନ ପ୍ରକାର ଜାନକାରୀ ଉଦ୍ଦେଶ୍ୟରେ କିଛି ଶିକ୍ଷଣୀୟ ଜିନିଷ ନେଇ ଆସିବି। ଏତିକିରେ ବିଦାୟ ନେଉଛି ଆଜି ପାଇଁ। ଜୟ ହିନ୍ଦ ଦର୍ଶକ ବନ୍ଧୁ, ଜୟ।